ସରକାର ଯଦି ଆପଣଙ୍କର ବିଷୟରେ ଆଲୋଚନା କରିବାକୁ ନଦବ, ତାହେଲେ ଗୃହ ସ୍ଥଗିତ କରାଯାଏ। ଆମେ ସବୁ ପ୍ରକାର ଆଲୋଚନା କରିବା ପାଇଁ ମାନେ ପ୍ରସ୍ତୁତ ଅଛୁ। କୌଣସି ଆଲୋଚନା ସେମାନେ କରିବା ପାଇଁ ଚାହୁଁଛନ୍ତି, ଆମେ ପ୍ରସ୍ତୁତ ଅଛୁ। ତାହେଲେ ଗୃହର ହଟ୍ଟଗୋଳର ଆବଶ୍ୟକତା ଅଛି। ମନେକର ଆମେ ଚାହୁଁନଥାନ୍ତୁ ଆଲୋଚନା କରିବା, ବିଧାନସଭାଟା କ'ଣ ପାଇଁ ଅଛି? ଆଲୋଚନା ପାଇଁ ତ। ସେମାନେ ଯଦି କୌଣସି ବିଷୟରେ ଆଲୋଚନା ଚାହୁଁଛନ୍ତି ଏବଂ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନଥାନ୍ତୁ, ତାହେଲେ ହଟ୍ଟଗୋଳର ଆବଶ୍ୟକତା ଅଛି। କିନ୍ତୁ ଆମେ ସେମାନଙ୍କର ସମସ୍ତ ବିଷୟ ଆଲୋଚନା କରିବା ପାଇଁ ପ୍ରସ୍ତୁତ।
ସାର୍, ଯୋଉ ମହିଳା ସୁରକ୍ଷା କଥା ବିରୋଧୀ ଉଠାଉଛନ୍ତି, ବାଲି ହରିଚନ୍ଦନରେ ଗୋଟେ କେସ୍ ହେଲା କାଲି, ଯେମିତି କନଷ୍ଟେବଳକୁ ମାରିଦେଲେ ପୋଲିସ ଟ୍ରାକରେ।
ଚର୍ଚ୍ଚା ରହିବା ପାଇଁ କେବଳ ନବୀନ ପଟ୍ଟନାୟକ କାଲି ଟ୍ୱିଟ୍ କରିଛନ୍ତି।
ଆଜ୍ଞା, ଏମିତି ସମସାମୟିକ ଘଟଣା ଗୁଡ଼ାକ ଘଟୁଥାଏ, ଘଟଣା ଘଟେନି। ଏଡ଼େ ବଡ଼ 4 କୋଟିର ରାଜ୍ୟ, ଘଟଣା କ'ଣ ଘଟିବନି? ଘଟଣା ଘଟିବନି ବୋଲି କ'ଣ ତାକୁ ଆମେ ଛାଡ଼ିଦେଲୁ? ଯିଏ ଘଟଣାଟା ଘଟେଇଲା, ଯିଏ ଚୋରି କଲା, ଯିଏ ଡକାୟତି କଲା, ଯିଏ କ'ଣ ଗୋଟେ ଅପରାଧ କଲା, ତାକୁ ସରକାର କ୍ଷମା ଦେଇଦେଲେ, ଛାଡ଼ିଦେଲେ, ତାହେଲେ ତମେ କହ କି ନାଇଁ, ସରକାର ଏଥିରେ ସମ୍ପୃକ୍ତ ଥିବାରୁ ଆମେ ଆନ୍ଦୋଳନ କରୁଛୁ। ସରକାର ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କ'ଣ କଂଗ୍ରେସ ସମୟରେ ଚୋରି ନଥିଲା, ଡକାୟତି ନଥିଲା କି ବିଜେଡି ସମୟରେ ଚୋରି ଡକାୟତି ନଥିଲା? ବିଜେଡିର ତ ନେତାମାନେ ନିଜେ ପ୍ରକାର ମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ। ମାହାଙ୍ଗା ତିନି ତିନିଟା ମର୍ଡରରେ ଜଣେ ଲୋକ ସମ୍ପୃକ୍ତ। ତାଙ୍କର କି ମିଶ୍ର ଗୋଟେ ଯୋଉ କଳାହାଣ୍ଡି ଜିଲ୍ଲାରୁ ଆସୁଛନ୍ତି, ସେ ହତ୍ୟାକାଣ୍ଡରେ ସମ୍ପୃକ୍ତ। ତାଙ୍କର ପୂର୍ବତନ MLA ମାନେ ସମ୍ପୃକ୍ତ। ଯଦି ସେମାନେ ଆମର ଦଳର କିଏ ଯଦି କୌଣସି ଘଟଣାରେ ସମ୍ପୃକ୍ତ ଏବଂ ଆମେ ଦଳର ଲୋକମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ତାହେଲେ ସେମାନେ ଉଠେଇବା କଥା। ଘଟଣା ତ ଘଟିବ। ଆମେ କ'ଣ ପୁରା ଆମେ କହୁଛୁ କି ଆମେ ପୁରା ସମ୍ପୂର୍ଣ୍ଣ କ୍ରାଇମ୍ ମୁକ୍ତ ଓଡ଼ିଶା କରିଦେଲୁ? କ୍ରାଇମ୍ ମୁକ୍ତ ଓଡ଼ିଶା କରିବା କଥା, କିନ୍ତୁ ଏଇ 24 ବର୍ଷରେ ତ କ୍ରାଇମ୍ ବଢ଼ିଛି ନା ତାଙ୍କର 24 ବର୍ଷରେ। ତ ସେମାନେ କାହିଁ ବ୍ୟଥିତ ହେଉଛନ୍ତି? ଏବଂ ସବୁ କ୍ରାଇମ୍ ପଛରେ ସେମାନଙ୍କ ଲୋକ, ଯେତେ ବିଲ୍ଡର ତାଙ୍କର, ଯେତେ ଅପରାଧିକ ମୂଳକ କାମ କରୁଥିବା ଲୋକ ତାଙ୍କର। ତ ଏଇଠି ପ୍ରଶ୍ନ କୋଉଠି ଉଠିଲା? ସମ୍ବଲପୁରରେ ବି ତ ତାଙ୍କର ଲୋକ ଅପରାଧ କରୁଥିଲେ ନା, ଏବେ ଚୁପଚାପ ଅଛନ୍ତି।